Hi, good morning to all of you. ନମସ୍କାର, ମୁଁ ସୌମ୍ୟ, ତୁମକୁ ସୌମ୍ୟ ମ୍ୟାଥ୍ସରେ ସ୍ୱାଗତ କରୁଛି। କେମିତି ଅଛ ସମସ୍ତେ? ଆଶା କରୁଛି ଭଲରେ ଥିବ। 2026 ମସିହାରେ ଏବେ କ୍ୱେଶ୍ଚନ ଆମର ପ୍ରାକ୍ଟିସ ଆମେ କରିବା। ଏବେ ଏବେ 10 କ୍ଲାସର ଏକ୍ଜାମ ସରିଲା। ଆମେ ଦେଖିଲ କେତେ ପ୍ରକାର ସବୁ କ୍ୱେଶ୍ଚନ ଆସିଲା, କେତେ ମାନେ ପିଲା କରିକି ଆସିଲେ ଆଉ ହଇରାଣ ବି ହେଲେ, କାହିଁକିନା ସେମାନେ ପାଠ ଠିକ ଠାକ ପଢୁନାହାନ୍ତି। କିନ୍ତୁ କ୍ୱେଶ୍ଚନ ଲେବୁଲ ଏତେ ବି ହାର୍ଡ ନଥିଲା, ଏ ବର୍ଷ ବହୁତ ଭଲ ଥିଲା। ଆଉ କନସେପଚୁଆଲ ଜିନିଷ ଅଳ୍ପ କିଛି କ୍ୱେଶ୍ଚନ ପଚାରିଥିଲା। ଏବେ ମୋ ପାଖରେ ଏଇ କ୍ୱେଶ୍ଚନ ଅଛି, ତମର 2026 ମସିହାର କ୍ୱେଶ୍ଚନ ମୋ ପାଖରେ ଅଲରେଡି ଅଛି। ତ ଏଇ କ୍ୱେଶ୍ଚନକୁ ଆମେ ସଲ୍ଭ କରିବା ଆଉ ଦେଖିବା କି କୋଉଥିରେ ଆମେ ଅଟକି ଯାଉଛ, କୋଉଥିରେ ଆମେ ରହିଯାଉଛ, କୋଉଠି ଆମକୁ ଆସୁନାହିଁ, କଣ ପାଇଁ ଆସୁନି, କାହିଁକି ଆସିଲାନି। ତ ଏସବୁ ବିଷୟରେ ବି ଆମେ ଦେଖିବା। ଠିକ ଅଛି। କ୍ୱେଶ୍ଚନ ସଲ୍ଭ କରିବାର ଗୋଟେ ପୁଣି ମେଥଡ ବି ଅଛି, କ୍ୱେଶ୍ଚନ କୁ ପଢିବାର ମେଥଡ ଅଛି, କ୍ୱେଶ୍ଚନ କୁ ବୁଝିବାର ମେଥଡ ଅଛି। ଆଗେ ହଉଛି ପ୍ରଥମ କଥା, କ୍ୱେଶ୍ଚନ ପଢିକି ବୁଝିବା ଇମ୍ପୋର୍ଟାଣ୍ଟ, କଣ କ୍ୱେଶ୍ଚନ କହୁଛି। ତ ଆଉ କଣ ରହିଲା ବାକି? ଆମର କ୍ୟାଲକୁଲେସନ ର ଅଭାବ ରହୁଛି। ଆମେ କେମିତି କଣ କ୍ୟାଲକୁଲେସନ କରିକି ଜାଣିବା, କ୍ୟାଲକୁଲେସନ ର ବେସିକ୍ସ ଆମର ଷ୍ଟ୍ରଙ୍ଗ ହବ। ଆଜିକାଲି ପିଲା ଯେମିତିକି ସପୋଜ ଏମିତିଆ ଗୋଟେ ଇକ୍ୱେସନ ଆସିବ, y plus 3 is equal to ମନେକର ଦେଇଛି 15। ତ ଏଇଠି ପିଲା ଇଏ କଣ କରୁଛନ୍ତି? Y plus 3 is equal to 15, ଆକୁ ଦେଖି ଘାବରେଇ ଯାଉଛନ୍ତି, ଆରେ ଇଏ କି ପ୍ରକାର କ୍ୱେଶ୍ଚନ, y ର ଭ୍ୟାଲୁ କେତେ ହବ? ଆଚ୍ଛା, ମତେ ଗୋଟେ କଥା କୁହ, ଆମେ ଯେତେବେଳେ ଛୋଟ ଥିଲ, ପୁରା ଛୋଟ ଥିଲ, ଏମିତି ଡ୍ୟାସ୍ ପୂରଣ କ୍ୱେଶ୍ଚନ ପଡୁଥିଲା ନା ନାହିଁ? Is equal to 15 ଲେଖା ହଉଥିଲା। ତ ସେତେବେଳେ ଆମକୁ ବଡା ମଜା ଆତା ଥା କି ଏଇଠି ଆମେ ଲେଖି ଦଉଥିଲୁ ସାଙ୍ଗେ ସାଙ୍ଗେ 12 12 ଲେଖି ଦଉଥିଲୁ। ତ ଇଏ କୋଉ ନୂଆ ଜିନିଷ ନୁହଁ, ଇଏ ସେଇ ନୂଆ ଜିନିଷ, ଇଏ ନୂଆ ଜିନିଷ ବିଲକୁଲ ବି ନୁହେଁ। ଇଏ ସେଇ ଜିନିଷ ଆମେ ଯୋଉ ଛୁଆ ବେଳୁ ପଢି ପଢିକି ଆଇଛ। ଏଠି କୋଠରୀ ଜାଗାରେ କେବଳ ୱାଇ ଲେଖା ହେଇଛି। ଆଜି ପିଲା ଦେଖିଲା ବେଳକୁ ମାନେ କ୍ୱେଶ୍ଚିନ୍ ସଲ୍ଭ କଲା ବେଳେ କି ପାଠ କଲା ବେଳେ, ମ୍ୟାଥମେଟିକ୍ସ କଲା ବେଳେ ସେ ଲାଖି ଯାଉଛି। ଏଇ ଜାଗାରେ କ୍ୟାଲକୁଲେସନ ପକେଇଲା ବେଳେ ହିସାବ କିତାବରେ ଲାଖି ଯାଉଛି। ସପୋଜ ଯଦି ଆସିଗଲା 3x is equal to 90, ତ ସିଏ ସେଠି କହୁଛି ଏ 3x is equal to 90 ହେଲେ x ର ଭ୍ୟାଲୁ କେତେ ହବ? X ଏଠି ଗୁଣା ହେଇଛି କି ହରା ହେଇଛି ସେ ଜାଣିପାରୁନି, ଯୋଉଠି କିଛି ବି ସିମ୍ବଲ ନାହିଁ। ତ ମତେ ଏଇ କଥା କୁହ, ଯଦି ସିମ୍ବଲ ନାହିଁ, ତ ସିମ୍ବଲ ନାହିଁ ମତଲବ ଏଠି 3 ପ୍ଲସ୍ x ନାହିଁ କି 3 ମାଇନସ୍ x ବି ନାହିଁ କି 3 ଡିଭାଇଡ ବାଇ ବି ନାହିଁ, ତ କିଛି ନାହିଁ। କିଛି ନାହିଁ ର ମତଲବ କଣ? କିଛି ନାହିଁ ର ମତଲବ ହଉଛି କି ଇଏ ଗୁଣା ହିଁ ହେଇଛି। ତା ମାନେ 3 ର କେତେ ଗୁଣା 90? ତାହେଲେ ଆମେ ଆକୁ ଏମିତି ବୁଝିପାରିବା କି 90ଟା ଜିନିଷକୁ ଯଦି, ତିନିଟା ଜିନିଷକୁ ଯଦି 90 ଟଙ୍କା ହୁଏ, ତାହେଲେ ଗୋଟାଏ ଜିନିଷକୁ ଆମର କେତେ ପଡିବ? ଆମେ ଏମିତି ବୁଝିପାରିବା। ଯଦି କିଏ ବୁଝିବା ପାଇଁ ଅସମର୍ଥ କି 3x equal to 90 ତାକୁ ଲାଗୁଛି ବିଶାଳ ଜିନିଷ। ତ ତମାମ ଜିନିଷ ରହିଛି। କ୍ୟାଲକୁଲେସନ ବି ଆମର ସ୍ପିଡ ଅପ୍ ହବା ଦରକାର। ପିଲା ଯାଇକି 15ରେ 12 ଗୁଣିବା ପାଇଁ କପଚେ ମେ ଯା ରହା ହେ ଇଧର, ମାନେ ତଳକୁ ଯାଉଛି, ପଛକୁ ଯାଉଛି ଗୁଣା ଭାଗ କରିବା ପାଇଁ, ଯୋଉଠିକି ସେ ସେଇଠି ସାଙ୍ଗେ ସାଙ୍ଗେ କ୍ୟାଲକୁଲେସନ କରିବା କଥା, କରି ବି ପାରୁନି। 15 ଆଉ 12କୁ ଆଜି ଯଦି ଆମେ ଗୁଣିବା, 15ରେ 12 ଗୁଣିଲେ, ୟାର ଗୋଟେ ପୁରା ଭିଡିଓ ମୁଁ ଆଣିବି, କ୍ୟାଲକୁଲେସନ ଆମେ କେମିତି କରିବା। ଗୋଟେ 5-6 ଦିନର ଭିଡିଓ ଚାଲିବ କି ଯେତେ ବାଟ ଆମର ନେଇପାରିବା। 15ରେ 12 ଆମେ ଗୁଣିଲେ କେମିତି କଣ ହବ, ସେ ଟେକ୍ନୋଲୋଜି ବି ଆମେ ଜାଣିବା। 15ରେ 12 ଗୁଣିଲେ, ସପୋଜ ମୁଁ କହିବି 15 ଆଉ 12, 15କୁ ସିଫ୍ଟ କରିକି ମୁଁ 30 କରିଦେବି। ସିଫ୍ଟ କରି 30 କରିଦେଇକି 12 ଗୁଣିଦେଲି। ଆମେ ଜାଣିଛ 12ରେ 30 ଗୁଣିବା ବହୁତ ସହଜ, 12 ତିରି 36, 360। କିନ୍ତୁ ମତେ ତ ପଚାରିଛି 15, ତା ମାନେ ମୁଁ ଆକୁ ଡବଲ କରିଛି, ମାନେ ଇଏ ତ ଡବଲ ହେଇକି ଅଛି, ତ ଇଏ ଅଧା ହେଇଯିବ, 180 ହେଇଯିବ। ତ ଏଇ ସବୁ ଟେକ୍ନୋଲୋଜି ଟ୍ରିକ୍, ଟ୍ରିକ୍ ତ ନୁହଁ, ଏଇ ବେସିକ ଜିନିଷ ଆମକୁ ଜାଣିବାକୁ ପଡିବ। ଆମର ମ୍ୟାଥମେଟିକାଲ ଟୁଲ ନ ଜାଣିଲେ ବୁଷ୍ଟ ଅପ୍ ହେଇପାରିବ ନାହିଁ ଆମର ସ୍କୋର।
ତ ସବୁ ପିଲା ଜାଣନ୍ତି, ମିଶାଣ କରି ଜାଣନ୍ତି, ଫେଡ଼ାଣ କରି ଜାଣନ୍ତି, ଗୁଣନ ହରଣ ସମସ୍ତେ କରି ଜାଣନ୍ତି, ଇକ୍ୱେସନ ସଲ୍ଭ କରି ବି ସମସ୍ତେ ଜାଣନ୍ତି। କିନ୍ତୁ ଠିକ ଟାଇମରେ କଣ ହେଇଯାଏ, ତାଙ୍କର ଅସୁବିଧା ହୁଏ, କାରଣ ସେମାନେ ଆକ୍ୱେଣ୍ଟେଡ ହୁଅନ୍ତି ନାହିଁ, ତା ସାଙ୍ଗରେ ୟୁଜ ଟୁ ହୁଅନ୍ତି ନାହିଁ, ପ୍ରାକ୍ଟିସ ଅଭାବ ରୁହେ। କେମିତି କଣ ସଲ୍ଭ କରିବେ, କେମିତି କଣ ମାନେ କମ ଲେଖିକି ଆମେ ଉତ୍ତର ପାଖକୁ ପହଞ୍ଚି ପାରିବା, ସେଇ ଜିନିଷ ସେମାନଙ୍କ ପାଖରେ ଆଭେଲେବିଲିଟି ନାହିଁ, କାରଣ ସେମାନେ ଶିଖି ନାହାନ୍ତି। ଯଦିଓ ଶିଖିଛନ୍ତି, ଟ୍ରାଡିସନାଲ ମେଥଡ ଶିଖିଛନ୍ତି, ଏବେ ଲେଟେଷ୍ଟ ମେଥଡକୁ ଜମା ବୁଝିବାକୁ ଚେଷ୍ଟା କରୁନାହାନ୍ତି। ତମେ ଜାଣିଛ, ଆଜି 26 ମସିହାରେ NEP ଲାଗୁ ହେଇକି ବହି ବି ଚେଞ୍ଜ ହେଇସାରିଲାଣି। କ୍ଲାସ 1 ରୁ କ୍ଲାସ 8 ଯାଏଁ ବୁକ୍ସ ଅଲରେଡି ଚେଞ୍ଜ ହେଇଯାଇଛି। ତ ନୂଆ ସିଲେବସ କଣ ଆସିବ କି 8 କ୍ଲାସର 1 ପ୍ଲସ୍ 8, 1 ରୁ 8 ଯାଏଁ ଯୋଉ ଆସୁଛି, ନୂଆ ସିଲେବସ ଆସିବ, କଣ ଆସିବ, ଆମେ ତାକୁ ଦେଖିବା। ଓକେ, ତ ଏଇ କ୍ୱେଶ୍ଚନ ଗୋଟେ ଆସିଛି ଦେଖ, 2026 ମସିହାରେ ଆନୁଆଲ ଏକ୍ସାମ, ଏବେ ଏବେ ଯୋଉ ଜଷ୍ଟ ଏକ୍ସାମ ଗଲା, ଆସିଛି। ଲେଖା ହେଇଛି 3x plus y is equal to 1। ଆରେ, ଇଏ କ୍ୱେଶ୍ଚନ କରିବା ପୂର୍ବରୁ ଆଗେ ତା କନସେପ୍ଟ ବୁଝିବାକୁ ପଡିବ, ବିନା କନସେପ୍ଟରେ କିଛି ଜାଣି ହବନି। ସେ ଏଇଠି କହିଲା ଦି ସମୀକରଣ ଦ୍ୱୟ ଅସଙ୍ଗତ হয়। ଆଚ୍ଛା, ଏ ଅସଙ୍ଗତ ମାନେ କଣ? ଅସଙ୍ଗତ ମାନେ ଆମେ ଜାଣିଛ କି a1 by a2 सबको पता है, b1 by b2 not equal to c1 by c2। ତା ମାନେ ଏଠି ମୋର c1 c2 ର କୌଣସି ମତଲବ ହିଁ ନାହିଁ। ତା ମାନେ ମୁଁ ଏଠି ଯୋଉ c1 ରହିଲା ଏକ, ଇଏ ଯୋଉ ରହିଲା, ମୁଁ ଆକୁ କଣ କରିବି? କିଛି ଭ୍ୟାଲୁ ନାହିଁ। ତ ଯଦି ମୁଁ ଆକୁ ସଲ୍ୟୁସନ କରେ, a1 by a2 मतलब 3 by 2k plus 1, 2k minus 1 ହବ। 3 by 2k minus 1 is equal to ଇଏ ହେଇଯିବ କେତେ? 1 by ଏଠି y, b1 ମାନେ 1, ଇଏ ହବ k minus 1। ଆଚ୍ଛା, ଆକୁ ଯଦି ସଲ୍ଭ କରାଯାଏ, ଇଏ ଆ ସାଙ୍ଗେ ଗୁଣା ହବ, ଇଏ ଆ ସାଙ୍ଗେ ଗୁଣା ହବ। ଦେଖ, ଇଏ ଛୋଟ ଛୋଟ ଜିନିଷ ଆମେ ଆକୁ ଛୋଟ ବେଳେ ପଢିଛ ବଜ୍ର ଗୁଣନ। ଆଜି ପର୍ଯ୍ୟନ୍ତ ବଜ୍ର ଗୁଣନ ଆମେ ଶିଖି ଶିଖିକି ଆଇଛ, କିନ୍ତୁ ତାକୁ ଆପ୍ଲାଏ ଦେଖ କେମିତି କରାହଉଛି। ପିଲା କଣ କରିବ? 3 ଇଣ୍ଟୁ କେ ମାଇନସ 1 ଲେଖିବ। ସେଟା ଲେଖିବା ଦରକାର ନାହିଁ, ଡାଇରେକ୍ଟ 3k minus 3 କେ 3, ଇଏ ହେଲା 2k minus 1। ଆଚ୍ଛା, ଆମେ ସମସ୍ତେ ଜାଣିଛ, 3k ରୁ 2k ଗଲେ ଆଉ ରହିଲା k। ଇଏ 3 ସେପଟୁ ଯଦି ସିଫ୍ଟ ହେଇଯାଏ, ଯିଏ ଏପଟରେ ଫେଡାଇଦବ ସେପଟେ ମିଶା ହବ। ତ -1 ରେ 3 ମିଶିଲେ ଉତ୍ତର କେତେ ହେଇଯିବ? -1 ରେ 3 ମିଶିଲେ ଉତ୍ତର କେତେ ଆସୁଛି? 2 ଉତ୍ତର ଆସୁଛି। D is the correct answer. ତମାମ ତମାମ ସୱାଲ ଏମିତି ସବୁ ଆସିଛି, ଯୋଉଟାର ସଲ୍ୟୁସନ ବହୁତ ଛୋଟ ଛୋଟ, କିନ୍ତୁ ତାକୁ କରିପାରୁନାହାନ୍ତି ପିଲା, ହଡବଡିଆ ହେଇଯାଇଛନ୍ତି, ନର୍ଭସନେସ୍ ଯୋଉ କରିପାରି ନାହାନ୍ତି, କାହିଁକିନା ପ୍ରାକ୍ଟିସ ଅଭାବ। ଆଜିକାଲି ସବୁ ପିଲା ମୋବାଇଲ ଯୁଗରେ ବଞ୍ଚୁଛନ୍ତି, ବୁଝି ହଉଛି? ମୋବାଇଲର ୟୁଟିଲାଇଜ ଠିକ ଭାବେ ହେଇପାରୁନି, ତେଣୁ ସେମାନେ ଏମିତି ଅସୁବିଧା ହଉଛନ୍ତି। ଠିକ ଅଛି, ଇଏ ଗୋଟେ କ୍ୱେଶ୍ଚନ ଆସିଛି। ପୁଣି ଅଗଲା କ୍ୱେଶ୍ଚନ ଦେଖ। ଏ କ୍ୱେଶ୍ଚନ ପଚରା ହେଇଛି କି ନିମ୍ନସ୍ଥ କେଉଁ ଦ୍ୱିଘାତ ସମୀକରଣର ମୂଳଦ୍ୱୟ 2 ପ୍ଲସ୍ ରୁଟ୍ 2 ଓ 2 ମାଇନସ୍ ରୁଟ୍ 2। ଆଚ୍ଛା, ମତେ କୁହ, ଇଏ ଦ୍ୱିଘାତ ସମୀକରଣ ମାନେ ଇଏ କଣ ହବ? ଏକ୍ସ ସ୍କୋୟାର ଆସିବ minus alpha plus beta into x plus alpha beta is equal to 0। ତ ଏଠି ମତେ ରୁଟ୍ ଦେଖେଇ ଦେଇଛି କି 2 ପ୍ଲସ୍ ରୁଟ୍ 2 ଆଉ 2 ମାଇନସ୍ ରୁଟ୍ 2। ତା ମାନେ ଇଏ ଯଦି 2 ପ୍ଲସ୍ ରୁଟ୍ 2 ରେ 2 ମାଇନସ୍ ରୁଟ୍ 2 ଯଦି ମିଶା ହୁଏ, 2 plus root 2 minus 2, sorry, plus 2 minus root 2, ତ ଇଏ ରୁଟ୍ 2 ରୁଟ୍ 2 କଟିକି ଉତ୍ତର 4x ବାଲା ହବ ଆଉ ମାଇନସ୍ ବାଲା ହବ। ଉତ୍ତର 4x ବାଲା ହବ ଆଉ ମାଇନସ୍ ବାଲା ହବ। ତ ଏଠି ତ ମାଇନସ୍ ବାଲା ଅଛି କିନ୍ତୁ 4x ନାହିଁ, ଇଏ କଟିଗଲା। ମାଇନସ୍ ଅଛି, 4x ନାହିଁ, କଟିଗଲା। 4x ଅଛି, ମାଇନସ୍ ନାହିଁ, ଇଏ ବି କଟିଗଲା। D is the correct answer. D is the correct answer. थोड़ा सा दिमाग लगा के आप इसको कर सकते थे। आगे बढ़ते हैं। ଆଚ୍ଛା, ଫିର କ୍ୱେଶ୍ଚନ କହୁଛି, ଗୋଟେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ABCD ର ମେଜର A 60 ଡିଗ୍ରୀ, ମେଜର ବି କୋଣ 130 ହେଲେ ଡି ଓ ସି ର ଅନ୍ତର କେତେ? ଅନ୍ତର ମାନେ ମାଇନସ ପଚାରିଛି। ଆଚ୍ଛା, ଏ କଥା ଆମେ ସମସ୍ତେ ଜାଣିଛ, ଗୋଟେ ବୃତ୍ତା ଅନ୍ତର୍ଲିଖିତ ଚତୁର୍ଭୁଜ ମାନେ ଉପପାଦ୍ୟ 11ରେ ସମସ୍ତେ ପଢିଛ, ବୃତ୍ତା ଅନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ। ତା ମାନେ ଇଏ ଏ, ଇଏ ବି, ସି, ଇଏ ଡି। ସେ କହୁଛି ଏ କୋଣ 60 ଡିଗ୍ରୀ, ବି କୋଣ ଦେଇଛି 130 ଡିଗ୍ରୀ। ତା ମାନେ ତା ଅପୋଜିଟ ଏଇଟା ବି ଡି ମିଶିଲେ 180 ହବ। 180 ମାନେ ଇଏ ଯଦି 130, ଇଏ ବାପସ 50 ହେଇଯିବ। ଇଏ 60 ମାନେ ଇଏ 120 ହେଇଯିବ। ସେ କହୁଛି ବି ଡି ର ବି ବି ଡି ରୁ ମାଇନସ କଲେ କେତେ ହବ? ତବ ବି 70 ଡିଗ୍ରୀ ଆସିବ। C is the correct answer. ये ଛୋଟ ଛୋଟ କ୍ୱେଶ୍ଚନ ଆକୁ କନସେପଚୁଆଲି କରିବା ଦରକାର। ଆଗେ ବଢ। କହିଲା ଗୋଟେ ବୃତ୍ତର ପରିଧି 352 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ଆଚ୍ଛା, ଆମେ ଆକୁ ସବୁ ଜାଣିଛ, ଏହାର ପ୍ୟାରାମିଟର୍ସ ଅଛି। ପ୍ୟାରାମିଟର୍ସ ଆମେ ଜାଣିଛ R is equal to ବ୍ୟାସାର୍ଦ୍ଧ 7 ହେଲେ ପରିଧି କେତେ ହେଇଯିବ? ପରିଧି କହନ୍ତି 2 ପାଇ ଆର, ଆଉ କ୍ଷେତ୍ରଫଳ କହନ୍ତି ପାଇ ଆର ସ୍କୋୟାର। ପ୍ୟାରାମିଟର 7 ହେଲେ ଇଏ ହେଇଯିବ 44, ଇଏ ହେଇଯିବ 154। ଇଏ ଯଦି 7 କେ ହୁଏ, ଇଏ 44 କେ, ଇଏ 154 କେ ସ୍କୋୟାର। ତ 44 କେ ର ଭ୍ୟାଲୁ ଦେଇଛି 352, ତା ମାନେ 44 ଜାଗାରେ 352 ଲେଖା ହବ। ତ ଇଏ ଲଗଭଗ ମତେ ୟୁନିଟ ଡିଜିଟ ଦେଖାଯାଉଛି 8 ଚଉ 32, 8 ଗୁଣା, 8 ଗୁଣ, 8 ଚଉ 32, 8 ଚଉ 32, 8 ଗୁଣ। ଆଚ୍ଛା, ଇଏ ତ କେ ଯଦି 8 ଗୁଣା ହୁଏ ତ ଇଏ ହବ 154 ଇଣ୍ଟୁ 8 ଗୁଣା ମାନେ 8 ର ସ୍କୋୟାର 64 ହେଇଯିବ। ଏଇ 8 ର ସ୍କୋୟାର 64 ହେଇଯିବ। ତ ମୁଁ 4 ଚଉ 16 ଦେଖିବି, 6 ବାଲା ଉତ୍ତର ଆସିବ। ଇଏ ସବୁ ଅପସନ 6 ବାଲା ଅଛି, କିନ୍ତୁ ଉତ୍ତର ପଏଣ୍ଟରେ ଆସିବନି। ତ ଇଏ ତ ମୋର ବଢିଆ ହେଇଗଲା, ଉତ୍ତର ପଏଣ୍ଟରେ ଆସିବନି, ସାଧାରେ ଆସିବ, ମାନେ ଡି ଅପସନ ଆନ୍ସର ହବ। 4 ଚଉ 16, 6 ବାଲା ୟୁନିଟ ଡିଜିଟ ଉତ୍ତର ଆସିବ, 6 ବାଲା ଗୋଟେ ଅପସନରେ ଅଛି ଆଉ ପଏଣ୍ଟରେ ନାହିଁ, ତ ବିନା ପଏଣ୍ଟ ବାଲା ଉତ୍ତର ଡି ଅପସନ ହିଁ ଆନ୍ସର ଅଛି। ସେମିତି ଗଲା ଗୋଟେ ବୃତ୍ତ କଳାର ବ୍ୟାସାର୍ଦ୍ଧ 7 ସେମି, କେନ୍ଦ୍ରୀୟ କୋଣର ପରିମାଣ 2/7 ରେଡିଆନ ହେଲେ ଏହାର କ୍ଷେତ୍ରଫଳ କେତେ? ବୃତ୍ତ କଳର ବ୍ୟାସାର୍ଦ୍ଧ ମତଲବ ଆର ଦେଇଦେଲା 7 ସେମି, କହୁଛି କେନ୍ଦ୍ରୀୟ କୋଣ ଥିଟା ଦେଇଦେଲା କେତେ? 2/7 ରେଡିଆନ ଦେଇଦେଲା। ରେଡିଆନ ଯେତେବେଳେ ଆସେ ଆର କ୍ଷେତ୍ରଫଳ ଫର୍ମୁଲା ହେଇଯାଏ half R square theta, half R square theta. ତ ହାଫ କୁ ହାଫ ତ ରହିଲା, ଆର ସ୍କୋୟାର ମାନେ 7 7 ଦିଥର ହବ, ଥିଟା ହଉଛି 2/7। ହାଫ କୁ ହାଫ 2 କ୍ୟାନସଲ ହେଇଗଲା, 7 7 କ୍ୟାନସଲ ହେଇଗଲା, ତ ଉତ୍ତର 7 ଆନ୍ସର। आगे बढ़ते हैं भाई। ये क्वेश्चन स्टैटिस्टिक्स ରହିଛି। X1, x2, x3 up to xn ର ମାଧ୍ୟମାନ m, sigma I from 1 to n xi minus 6 ବା sigma summation ଯାହା କହିପାର, summation I from 1 to n xi minus 9 is equal to 24 ହେଲେ n ର ଭ୍ୟାଲୁ କେତେ ପଚାରିଛି। ସିମ୍ପଲ କଥା, ଆମେ ଜାଣିଛ x1, x2, x3, xn ମାନେ mn ଆସିବ, ଟୋଟାଲ ଆର ସମ୍ ଟା ଆସିବ, mn ଆସିବ, mn ଆସିବ। ତ ଏ mn ଦେଖିବା ଜରୁରତ ନାହିଁ, ଆମେ କଣ କରିବା ଏଇଟାକୁ ଦେଖିବା। ଏଇଟା ଆମେ ଜାଣିଛୁ ନୋଟେସନ ବାର ବାର ହୁଏ, ଇଏ n ଯାଏଁ ଯିବ, ଇଏ ଯିବ m ଯାଏଁ, ଇଏ ଯିବ n ଯାଏଁ, ତା ମାନେ ଇଏ ହବ mn minus 6n is equal to 60 ହେଇଯିବ। ଇଏ କଣ ହବ? ଇଏ ବି same to same mn minus 9n ହବ, is equal to 24 ହବ। ତାକୁ ଆମେ ଯଦି ସଲ୍ଭ କରିବା, ଇଏ ମାଇନସ ହବ, ଇଏ ପ୍ଲସ ହେଇଯିବ, ଇଏ ମାଇନସ ହେଇଯିବ। ତ mn ରେ mn କଟିଗଲା, 6n ହେଲା 3n, 3n is equal to 60 minus 24 यानी कि 36, 36। ତିନିଟା ଜିନିଷକୁ 36 ଟଙ୍କା ମାନେ ଗୋଟାଏ ଆମର 12 ଟଙ୍କା ଉତ୍ତର ହବ n ର ଭ୍ୟାଲୁ। n ର ଭ୍ୟାଲୁ 12 ତିରି 36 ଉତ୍ତର ହେଇଯିବ। ତ ଏଇଭଳିଆ ସବୁ କ୍ୟାଲକୁଲେସନ କନସେପଚୁଆଲ ଟ୍ରିକ୍ ଶିଖିବାକୁ ହେଲେ ଆମ ସାଙ୍ଗରେ ଯୋଡ଼ନ୍ତୁ ୟୁଟ୍ୟୁବ ଚ୍ୟାନେଲ ସୌମ୍ୟ ମ୍ୟାଥ୍ସରେ। ଏଇସବୁ ଜିନିଷ ଦେଖିବା ପାଇଁ କେମିତି ଆମେ ସର୍ଟରେ ସବୁ ଜିନିଷ କରୁଛି, ମୁଁ କେମିତି ତମକୁ ବୁଝାଉଛି, ମୋ ଥିଙ୍କିଂ ପ୍ରୋସେସକୁ ଦେଖ, ତାହେଲେ ଯାଇକି ତମେ ଏକ୍ସାମ ହଲରେ ବି ଏମିତି କରିପାରିବ। ବାର ବାର ପ୍ରାକ୍ଟିସରେ ନ କଲେ ତମେ ଏ ଲେଭେଲକୁ ଆସିପାରିବ ନାହିଁ। କ୍ୟାଲକୁଲେସନ ଗୁଣା ଭାଗ ନିହାତି ଦରକାର। ଯେମିତି ମୁଁ ସାଙ୍ଗେ ସାଙ୍ଗେ ଏଇଠି କହିଲି 3 n 36, ତ ପିଲା କଣ କରିବ? 3କୁ ନେଇକି ସେପଟେ ହରିବ। 3 ହରିବା ଜରୁରତ ହିଁ ନାହିଁ। ୟୁନିଟ୍ ଡିଜିଟ୍ ଦେଖିଲେ ବି 6 କୋଉଠି ଆସୁଛି ଦେଖିଲ, 5 3 15, 5 ଯାଉଛି, ହବନି। 5 3 15, ଏକ ଘରେ 5 ଆସିବ, ହବନି। 8 3 24, ଉତ୍ତର 4 ଆଉଛି, ଏକ ଘରେ, ହବନି। ଇଏ ତ 0 ଆସିଯାଉଛି। ଗୋଟେ ଅପସନ ଅଛି 2 3 6, ତ ଏଇଟାକୁ ପକେଇକି ୟୁନିଟ୍ ଡିଜିଟ୍ ପକେଇକି ବି ମୁଁ ଉତ୍ତର ବାହାର କରିଦେବି। ମତେ ବିଲକୁଲ ହରିବାକୁ ପଡିବନି। ମୁଁ କଣ କହିଲି? ମୁଁ କହିଲି 36, 36 ମୋର 6 ଆସିବା ଦରକାର। 6 ଆସିବା ଦରକାର ମତଲବ ମୁଁ ଦେଖିବି ଏ 3 ସାଙ୍ଗେ କେତେ ଗୁଣିଲେ ମୋର 6 ଆଉଛି। 3 ସାଙ୍ଗେ 2 ଗୁଣିଲେ 6 ଆସୁଛି, ଆଉ କିଛି ନୁହଁ। ତ ଉତ୍ତର ମୋର ଏଇଟା ହବ, ମୋର ଡି ଅପସନ ଲଗେଇଦେବି। ତ ଏଇ ସବୁ ଜିନିଷ ଶିଖିବା ପାଇଁ ଆମ ସାଙ୍ଗରେ ୟୁଟ୍ୟୁବ ଚ୍ୟାନେଲ ସୌମ୍ୟା ମ୍ୟାଥ୍ସରେ ଯୋଡ଼ି ଯାଆନ୍ତୁ। ତ ଆଜି ପାଇଁ ଏତିକି। Thank you, take care, ଧନ୍ୟବାଦ।